ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମାଣବସା ପୂର୍ବରୁ, ସୁଦଶା ବ୍ରତ ପୂର୍ବରୁ ଆମେ କିପରି ପ୍ରସ୍ତୁତ କରିବା, ତା ସହ ନୂଆ ଯେଉଁମାନେ ସେମାନେ ସୁଦଶା ବ୍ରତ କିପରି କରିବେ। କାରଣ କିଛି ମାଣ ତ ବସେଇ ସାରିଲେଣି କିଛି ଲୋକ, ଆଉ କିଛି ଏଇଥର ସର୍ବଣା ଲାଗୁଛି କହି ମାଣ ବସେଇବେନି, କିନ୍ତୁ ଶେଷ ପାଳିରେ ପ୍ରାୟ ସମସ୍ତେ ଗୁରୁବାର ସହ ସୁଦଶା ବ୍ରତ ବି କରିବେ। ତ ସୁଦଶା ବ୍ରତ ସହ ଆପଣ କିପରି ମାଣବସା ଗୁରୁବାର ବି କରିବେ, ତାହା ମୁଁ ଆପଣମାନଙ୍କ ସହ ପରେ ସେୟାର କରିବି। କାରଣ ପ୍ରାୟ ସମସ୍ତେ ଭାବୁଛନ୍ତି କି ଆମେ କିପରି ସୁଦଶା ବ୍ରତ ସହ ମାଣବସା ଗୁରୁବାର ବି କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ମାଣବସା ଗୁରୁବାର ଆଉ ସୁଦଶା ବ୍ରତ ପୂର୍ବରୁ ଏଇଭଳି ଭାବରେ ଆପଣ ଯେଉଁଠି ମାଆଙ୍କୁ ସ୍ଥାପନା କରିବେ ସେ ଜାଗାକୁ, ସେ ସ୍ଥାନକୁ ଠାକୁର ଘରେ ପବିତ୍ର କରି ଭଲ ଭାବରେ ଧୁଆ ପୋଛା କରି ପବିତ୍ର କରିନେବେ ଆଉ ତାକୁ ନାଲି ମାଟିରେ ଲିପି ନେବେ। ତା ସହ ରୋଷେଇ କରିବା ସ୍ଥାନ ଇତ୍ୟାଦି ବି ଆପଣ ସଫା କରିନେବେ। ଆଉ ତା ସହ କାରଣ ଏଇଠି ଆମର ମାଆଙ୍କ ପାଇଁ ଭୋଗ ରୋଷେଇ କରାଯାଏ। ମାର୍ଗଶିର ମାସ ପ୍ରଥମ ପାଳି ଅଲାଗି ପାଳି ହୋଇଥାଏ, କାରଣ ପ୍ରଥମାଷ୍ଟମୀ ଯାଇନଥିବାରୁ ଏହି ପାଳିକୁ ହିସାବ କରାଯାଏ ନାହିଁ। ଆଉ ଦ୍ୱିତୀୟ ପାଳିଟି କୃଷ୍ଣପକ୍ଷ ହୋଇଥାଏ, ତେଣୁ ଏହି ପାଳିରେ ମାଣ କେହି କେହି ବସାନ୍ତି ନାହିଁ। ଆଉ ତୃତୀୟ ପାଳିରେ ମାଣ ବସାନ୍ତି। ହେଲେ ଯଦି ତୃତୀୟ ପାଳିରେ ସର୍ବଣା ଲାଗିଥାଏ ତ ତୃତୀୟ ପାଳିରେ ବି ବସାଯାଏ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ବାସନ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି ସେଇଟା ପୂଜା ପାଇଁ ଲାଗେ ଆମର। ସେଥିରେ ରଖିଛି, ମୁଁ ଗୋଟେ ଟ୍ରେ ରଖିଛି ଯେଉଁଥିରେ ମୁଁ ସବୁ ଜିନିଷ, ଫୁଲ ଇତ୍ୟାଦି ସବୁ ନିଏ, ତା ସହିତ ଭୋଗ ବି ନିଏ। ତା ସହିତ ଦୁଇଟା ଥାଳି ରଖିଛି ବଡ଼ ବଡ଼, ଆଉ ବାଳ ଭୋଗ କରିବା ପାଇଁ ଦୁଇଟି ଥାଳି, ଚଣ୍ଡ ବାହାର କରିବା ପାଇଁ ଦୁଇଟି ଥାଳି, ଗୋଟିଏ ଥାଳି, ଆଉ ମାଆଙ୍କ ପାଇଁ ଦୁଇଟି ଗ୍ଲାସ୍, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବି ଗୋଟିଏ ଗ୍ଲାସ୍ ରଖିଛି। ଦୁଇଟି ଆମର କୁମ୍ଭ ବସେ, ସେଥିପାଇଁ ଦୁଇଟି କୁମ୍ଭ। ଆଉ ଯେହେତୁ ପିତ୍ତଳ ଥାଳିରେ ଖିଆଯାଏ ନାହିଁ, ପିତ୍ତଳ ଥାଳିରେ ଭୋଗ ଲାଗି ସାରିଲା ପରେ ଆମେ କଂସା ଥାଳିରେ ବାହାର କରି ଖାଉ, ସେଥିପାଇଁ କଂସା ଥାଳି ବି ମୋର ଦୁଇଟା ରଖିଛି। ତା ସହିତ ମାଆଙ୍କ ପାଇଁ ଯେଉଁ ଅର୍ଘ୍ୟ ପାଇଁ ଥାଳି, ଆଉ ଅର୍ଘ୍ୟ ପାଇଁ ଗିନା, ଆଉ ଆଳତି ଦେବା ପାଇଁ। ତା ସହିତ ଏଠି ମୁଁ କଡ଼େଇ ରଖିଛି, ଦେଖିପାରୁଥିବେ ଆପଣ। ଏଇଥିରେ ମୋର ପିଠା ସବୁ ଛଣାଯାଏ। ଆଉ ବାଲ୍ଟି, ଆଉ ଯେଉଁ ଆମର ଖଟୁଳି ଇତ୍ୟାଦି ସବୁ ଆମେ ତା ଆଗ ଦିନରୁ ସଫା କରି ଏଇଭଳି ଭାବରେ ପୋଛାପୋଛି ପରିଷ୍କାର କରି ଠାକୁର ଘରେ ରଖିନେବା। ଆଉ ଠାକୁର ବାସନ ବି ମୁଁ, ଠାକୁର ମାଆଙ୍କର ବସ୍ତ୍ର ବି ମୁଁ ଧୋଇକି ରଖିନେଇଛି ଏଇଠି। ଆଉ ଆପଣମାନେ ସେଠି ଦେଖିଥିବେ ଯେ ମୁଁ ସେଠି ଚାଉଳ ଆଉ ଖଡ଼ି ମିଶେଇକି ପିଠଉରେ ବତୁରେଇ ରଖିଥିଲି। ତାପରେ ଏଇସବୁ କାମ ସରିଲା ପରେ ଠାକୁର ଘର ସବୁ ଶୁଖି ଯାଇଥିବ, ଚାରିଆଡ଼େ ଯେଉଁଠି ଯେଉଁଠି ଆପଣ ପୋଛିଥିବେ ସେସବୁ ସ୍ଥାନ ଶୁଖି ଯାଇଥିବ। ତାପରେ ଆପଣ ସବୁ ଝୋଟି ଦେଇନେବେ। ପ୍ରଥମରେ ଆମେ ଠାକୁର ଘର ଝୋଟି ଦେଇନେବା। ଠାକୁର ଘର ଭିତରେ ଝୋଟି ଦେଇ ସାରିଲା ପରେ ଠାକୁର ଘର ମୁହଁରେ ବି ଝୋଟି ଦେଇନେବେ। ତାପରେ ବାହାରେ ବି ଝୋଟି ଦେଇନେବେ। ବାହାରେ ଏଣ୍ଟ୍ରାନ୍ସରୁ ଘର ଭିତରକୁ ପର୍ଯ୍ୟନ୍ତ ଆପଣ ଲକ୍ଷ୍ମୀ ପାଦ ପଦ୍ମ, 16 କୋଠି ପଦ୍ମ ଆଉ ଏସବୁ ଭଳିଆ ଆପଣ ଝୋଟି ଦେଇନେବେ। ଯଦି ଆପଣଙ୍କୁ କିଛି ଆସୁନି, ମାଆଙ୍କର ଅତି ପ୍ରିୟ 10 କୋଟି 10 ପାଖୁଡ଼ା ପଦ୍ମ ଆଉ 16 କୋଠି ପଦ୍ମ, ତା ସହିତ ପାଦ, ବାସ୍ ଏତିକି ଦେଇ ନିଅନ୍ତୁ। ତ ମା ପୁରା ଖୁସି ହେଇଯିବେ ଏଇସବୁ, କାରଣ ମାଆଙ୍କର ବହୁତ ଶ୍ରଦ୍ଧା ହେଉଛି ପଦ୍ମ, ପାଦ ଆଉ ପଦ୍ମ। ଆଉ ପାଦ ଆଉ ପଦ୍ମ ତ ବହୁତ ସହଜ ଝୋଟି, ତେଣୁ ଆପଣ ଏଇସବୁ ହିଁ ଝୋଟି ଦେଇ ନିଅନ୍ତୁ, ତ ବହୁତ ଭଲ ଆଉ ସୁବିଧା ବି ଆଉ ସୁନ୍ଦର ବି ଲାଗିବ। ଏହି ବର୍ଷ ତୃତୀୟ ପାଳିରେ ସର୍ବଣା ଲାଗିଯାଉଛି, ସେଥିପାଇଁ ଏହି ବର୍ଷ ତୃତୀୟ ପାଳିରେ ମାଣ ବସିବନି। ଅର୍ଥାତ୍ ଯେଉଁ ପାଳିରେ ସର୍ବଣା ଲାଗିଥାଏ ସେ ପାଳିରେ ମାଣ ବସାଯାଏ ନାହିଁ। ତେଣୁ ଏହି ମାଣବସା ପାଳି ପୂର୍ବରୁ କିଛି ପ୍ରସ୍ତୁତି ମଧ୍ୟ ଆମକୁ କରିବାକୁ ପଡ଼େ। ଆଉ ସେଥିପାଇଁ ଏହି ପ୍ରସ୍ତୁତି ପର୍ବର ଭିଡ଼ିଓ ମୁଁ ଭାବିଲି କି ଆପଣମାନଙ୍କ ସହ ସେୟାର କରିବି, କାରଣ ଏହି ପାଳିରେ ତ ଆମର ମାଣ ବସିବନି। ପ୍ରାୟତଃ ସମସ୍ତେ ଏଇଥର ଚାରି ପାଳିରେ ବା ଶେଷ ପାଳିରେ ବସୁଛନ୍ତି, ଆଉ ମୁଁ ବି ଏଥର ଶେଷ ପାଳିରେ ହିଁ ବସେଇବି। ଆଉ ଏହି ଶେଷ ପାଳିରେ ଆମେ ମାଣବସା ଗୁରୁବାର ସହ ତା ସହ ସୁଦଶା ବ୍ରତ ମଧ୍ୟ କରିବା। ତ ମାଣବସା ସହ ଆମେ କିପରି ସହଜରେ ସୁଦଶା ବ୍ରତ କରିବା ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ପରେ ସେୟାର କରିବି।
ଆଉ ମାଆଙ୍କର ପୂଜାରେ ତ କେତେ ସାରା ବହୁତ ସାରା ବାସନ ଲାଗେ, ତାହା ମୁଁ ତ ପୂର୍ବ ଭିଡ଼ିଓ ଆଗରୁ ଆପଣମାନଙ୍କ ସହ ସେୟାର କଲି। ଆଉ କାରଣ ମାଆଙ୍କର ପୂଜାରେ ପ୍ରକୃତରେ ଏତେ ସାରା ବାସନ ଲାଗେ, ଆଉ ମାଆଙ୍କର ବାସନ ଅନ୍ୟ ଠାକୁରଙ୍କ ସହିତ ଆମେ ପ୍ରତିଦିନ ଠାକୁର ଯେଉଁ ପୂଜା କରେ ସେଥିରେ ୟୁଜ୍ କରାହୁଏନି। ମାଆଙ୍କର ବାସନ ସବୁ ଅଲଗା ଥାଏ, ଆଉ ଏହି ମାଣବସା ବେଳେ ହିଁ ସେସବୁ ବାହାରେ। ଆଉ ମାଆଙ୍କ ପାଇଁ ଏମିତି ଗୋଟେ ବଡ଼ ରୁଖା ଗୋଟେ ଆସେ, ଯାହାକୁ ବଡ଼ ଦୀପ, ରୁଖା ଦୀପ କହନ୍ତି, ତାକୁ ବି ବ୍ୟବହାର କରାଯାଏ। ଧାନ ମେଣ୍ଟି ଆଉ ପଦ୍ମ ଫୁଲ, ଦୁବ, ବରକୋଳି ପତ୍ର, ଗେଣ୍ଡୁ ଫୁଲ ମାଳ ଆଉ ଅଁଳା, କାରଣ ବହୁତ ସାରା ଗେଣ୍ଡୁ ଫୁଲ ଆମକୁ ଦରକାର। ତା ସହିତ ମାଆଙ୍କୁ ସଜେଇବା ପାଇଁ ମୂଳା, ଆଖୁ ଆଉ ଧୂପ, ଝୁଣା ଧୂପ, ବଳିତା ଆଉ ମହୁ, ପଞ୍ଚାମୃତରେ ଆମେ ପକାଇବା। ତା ସହିତ ସିନ୍ଦୁର ଦରକାର, ଆଉ କୁମ୍ଭ କଳସରେ ବାଢ଼ିବା ପାଇଁ ନଡ଼ିଆ ଦରକାର, ଘଣ୍ଟି, କାରଣ ଆମ୍ବ ଡାଳ, କାରଣ ମାଆଙ୍କର ସବୁ ପୂଜା ସାମଗ୍ରୀ ଅଲଗା ଥାଏ। ତା ସହିତ ଗୋଟେ ନଡ଼ିଆ ରଖିଛି, ଆଉ ସାଲୁକନା କୁମ୍ଭ ଉପରେ ପକାଇବା ପାଇଁ ରଖିଛି, ଆଉ ତା ସହିତ ମାଣ ବସିବା ପାଇଁ ମାଣ, ଆଉ ନୂଆ ହଳଦୀ, ନୂଆ ଚାଉଳ ଏସବୁ ରଖିଛି। ଆଉ ମାଣବସା ଗୁରୁବାର ଓ ସୁଦଶା ବ୍ରତ ଯେହେତୁ ଗୋଟିଏ ଦିନରେ ପଡ଼ୁଛି, ସେଥିପାଇଁ ଏସବୁ ଆମକୁ ସାମଗ୍ରୀ ଆଗରୁ ହିଁ ଦରକାର। ଆଉ ଏଠି ମାଆଙ୍କର ବ୍ରତ ଆଉ ଗୁଆ ବି ରଖିଛି, ତା ସହିତ ଦୁବ, ବରକୋଳି ପତ୍ର, ଆଉ ଯାହା ତ ବାସନ ଲାଗିବ ମାଆଙ୍କର ସବୁ ବାସନ ଆଗରୁ ବି ଏକ୍ସଟ୍ରା ଥାଏ, ସେସବୁ ଅଲଗା ବକ୍ସ ଭିତରେ ଭର୍ତ୍ତି ହୋଇ ରହିଥାଏ। ଆଉ ଏଇଭଳି ମାଆଙ୍କର ପୂଜା ପାଇଁ ଅଲଗା ବାସନ ସବୁ ଦରକାର। ତା ସହିତ ମାଆଙ୍କ ଦେବା ପାଇଁ ଅର୍ଘ୍ୟ, ଆଉ କେହି କେହି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବି ବସାନ୍ତି, ବା ଆଉ ଆମର ବ୍ରତ ପିଢ଼ିରେ ଥାଏ ଲକ୍ଷ୍ମୀଙ୍କର ମୂର୍ତ୍ତି, ତାକୁ ବି ନେବେ ଆପଣ। ଆଉ ମାଆଙ୍କ ପୂଜାରେ ହଳଦୀ, ଅଁଳା ନିହାତି ଦରକାର। ଆଉ ଯେହେତୁ ଏ ବର୍ଷ ଦୁଇଟି ଯାକ ପୂଜା ଗୋଟିଏ ଦିନରେ ପଡ଼ୁଛି, ତେଣୁ ଆମକୁ ତା ଆଗ ଦିନରୁ ବି ଏଇସବୁ ପ୍ରସ୍ତୁତି କରି ରଖିବାକୁ ପଡ଼ିବ। କାରଣ ଏଇସବୁ ପ୍ରସ୍ତୁତି ଯଦି ଆମେ ଆଗରୁ କରି ରଖିବା, ତ ଆମକୁ ଦୁଇଟି ଯାକ ପୂଜା ପାଇଁ ସୁବିଧା ହେବ। ଆଉ ତାପରେ ତା ଆଗ ଦିନରୁ ହିଁ ଆପଣ ଘର ସବୁ ଧୁଆ ପୋଛା କରି ଏଇଭଳି ଭାବରେ ରାତିରୁ ହିଁ ଝୋଟି ଦେଇ ନେବେ। ଆଉ ତା ପରଦିନ ସକାଳେ ଯେଉଁଠି ଯେଉଁଠି ଆପଣ ଝୋଟି ଦେଇଥିବେ, ତା ସେଇଠି ସବୁ ଫୁଲ ଆଉ ଇତ୍ୟାଦି ଦେଇନେବେ। ଆଉ ଠାକୁର ଘରେ ତା ପରଦିନ ସକାଳୁ ଏମିତି ଝୋଟିରେ ଟିକେ ଫୁଲ ଆଉ ଦୀପ ଟିକେ ଲଗେଇ ନେବେ। ଆଉ ଏଇଥର ଶେଷ ପାଳି ସହ, ଶେଷ ପାଳି ମାଣବସା ସହ ସୁଦଶା ବ୍ରତ ପଡ଼ୁଥିବାରୁ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି କି ଦୁଇଟି ଯାକ ପୂଜା ଆମେ କିପରି କରିବା। ତ ସୁଦଶା ବ୍ରତ ସହ ଆପଣ କିପରି ମାଣବସା କରିବେ, ତାହା ମୁଁ ଆପଣମାନଙ୍କ ସହ ପରେ ସେୟାର କରିବି। କାରଣ ପ୍ରାୟ ସମସ୍ତେ ଭାବୁଛନ୍ତି ଆମେ କିପରି ଏହି ସୁଦଶା ବ୍ରତ ସହ ମାଣବସା ଗୁରୁବାର ବି କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ସୁଦଶା ବ୍ରତ ପାଇଁ ମଧ୍ୟ ଯାହା ସାମଗ୍ରୀ ଦରକାର ତାହା ମୁଁ ନେଇଛି। କାରଣ ସୁଦଶା ବ୍ରତ ଆଉ ମାଣବସା ଗୁରୁବାର ଗୋଟିଏ ଦିନରେ ହେବ ତ, କିନ୍ତୁ ତା'ର ଅଲଗା ଅଲଗା କଳସ ବସିବ। ଆଉ ସେଥିପାଇଁ ମାଣବସା ଗୁରୁବାର ପାଇଁ ଅଲଗା କଳସ ଆଉ ସୁଦଶା ବ୍ରତ ପାଇଁ ଅଲଗା କଳସ ବସିବ। ତ ସେଥିପାଇଁ ୟାର ପୂଜା ବି ଅଲଗା ରହିବ। ସେଥିପାଇଁ ଏଥିପାଇଁ ବି ଆମେ ଦରକାର ସବୁ ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଆଉ ମାଆଙ୍କ ପାଇଁ ବସ୍ତ୍ର, ଆଉ ଯେଉଁ ସୁଦଶା ବ୍ରତ ଗୁଆ ଆଉ ସୁଦଶା ବ୍ରତ ବହି। ଆଉ ଯଦି ଆପଣ ଗୋଟିଏ ବ୍ରତ ମିଶାଇବାକୁ ଚାହାନ୍ତି ତ ଗୋଟିଏ ବ୍ରତ, ବା ତିନୋଟି ଯଦି ମିଶାଇବାକୁ ଚାହାନ୍ତି ତ ତିନୋଟି, ଏଇଭଳି ବ୍ରତ, ଗୁଆ ଆଉ ଏସବୁ ସାମଗ୍ରୀ ମଧ୍ୟ ସୁଦଶା ବ୍ରତ ପାଇଁ ଆବଶ୍ୟକ। କାରଣ ମାଆଙ୍କର ପୂଜାରେ ବି କିଛି ନୀତି ନିୟମ ବହୁତ ସାରା ରହିଛି। ପ୍ରାୟତଃ ଚଣ୍ଡ, ମୋତେ ଗୋଟେ କୋଶ୍ଚିନ୍ ଆସିଥିଲା କି ଚଣ୍ଡ ଆମେ କିପରି ବାହାର କରିବା। ତ ଯେତେବେଳେ ଗୁରୁବାରରେ ମାଆଙ୍କ ପୂଜା ହୁଏ ତ କେତୋଟି ଭୋଗ ଲାଗିବ, ତାହା ବି କୋଶ୍ଚିନ୍ ଆସିଥିଲା। ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ଦୁଇଟି ଯାକ ପୂଜା ଆମେ କିପରି କରିବା। ତ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସୁଦଶା ବ୍ରତ ପାଳନ କରାଯାଏ। ଆଉ ଏହି ବର୍ଷ ମାର୍ଗଶିର ମାସର ଶେଷ ପାଳିରେ 24 ତାରିଖରେ ମାଣବସା ଗୁରୁବାର ସହ ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ଯେହେତୁ ଦଶମୀ ତିଥିରେ ପଡ଼ୁଛି ତ ଏହାକୁ ସମସ୍ତେ କରିବେ, କିନ୍ତୁ ନୂଆ ଯେଉଁମାନେ କରିବେ ଏହି ଦିନ କରିବେ ନାହିଁ। କାରଣ ଯୋଡ଼ା ମାସ ପଡ଼ୁଥିବାରୁ ଧନୁ ସଂକ୍ରାନ୍ତି ପରଠାରୁ ପୌଷ ମାସରେ ହିସାବ ହେଲା। ତେଣୁ ନୂଆ ଯେଉଁମାନେ କରିବାକୁ ଚାହିଁବେ ତ କରିବେନି, କିନ୍ତୁ ପୁରୁଣା ଯେଉଁମାନେ ସେମାନେ ନିଶ୍ଚୟ କରିବେ। କାରଣ ଏଇଟା ମାର୍ଗଶିରରେ ଗଣାଯାଉଛି, ମାଆଙ୍କର ଗୁରୁବାରରେ ଦଶମୀ ତିଥି ପଡ଼ୁଛି, ତେଣୁ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ କରିବେ। ଆଉ ସୁଦଶା ବ୍ରତ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର: ବ୍ରତ, ଗୁଆ, ଆଉ ଯେଉଁମାନଙ୍କର ପୁରୁଣା ବ୍ରତ ଥିବ ସେଇ ପୁରୁଣା ବ୍ରତ ସହ ଆଉ ଗୋଟେ କିମ୍ବା ଦୁଇଟି କିମ୍ବା ତିନୋଟି ବ୍ରତ, ତା ସହ ଗୁଆ।
ତା ସହିତ ଖଟୁଳି, ଆଉ ମାଆଙ୍କ ପାଇଁ ମାଆଙ୍କର ସୁଦଶା ବ୍ରତ ବହି, ତା ସହିତ ପୁରୁଣା ବ୍ରତର ଫରୁଆ, ଆଉ ମାଆଙ୍କ ପାଇଁ କିଛି ଫୁଲ, ତା ସହ। ତ କୋଶ୍ଚିନ୍ ଆସିଥିଲା କି ଚଣ୍ଡ କେବେ ବି ବାହାର କରିବେନି, ତଳେ ମାଆଙ୍କ ଚଣ୍ଡ ବାହାର କରିବେନି। ଏଇସବୁ ଯେଉଁ ଥାଳି ଆପଣ ଦେଖୁଛନ୍ତି, ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଥାଳି ଅଛି, ଆଉ ଏମିତି ଗୋଟେ ଚଣ୍ଡ ବାହାର କରିବା ପାଇଁ ଗୋଟେ ଥାଳି ଥାଏ। ତ ସବୁ ଚଣ୍ଡ ବାହାର କରି ଗୋଟିଏ ଥାଳିରେ ରଖିନେବେ। ଆଉ ଚଣ୍ଡକୁ ବି ଆମେ ପାଣି ଛଡ଼େଇବା ଯେତେବେଳେ ଭୋଗ ଲଗାଯାଏ। ଆଉ ପାଣିରେ ଚଣ୍ଡ ଲଗେଇ ସାରିଲା ପରେ ସେଇ ଚଣ୍ଡକୁ ପାଣିରେ ଉଭେଇ ଦିଆଯାଏ। ଆଉ କେତୋଟି ଭୋଗ ଲାଗିବ ବୋଲି ବି କୋଶ୍ଚିନ୍ ଆସିଥିଲା। ତ ଭୋଗ ପ୍ରଭୁ ଗଣେଶଙ୍କ ପାଖରେ ଗୋଟେ ଲାଗେ, ଆଉ ବରୁଣ ଦେବତାଙ୍କ ପାଖରେ ଲାଗେ, ଆଉ ମା ଲକ୍ଷ୍ମୀଙ୍କୁ, ଜଗନ୍ନାଥଙ୍କୁ ଆଉ ଘର ଇଷ୍ଟଙ୍କ ପାଖରେ ଏତିକି ହିଁ ମୁଁ ଏତିକି ହିଁ ଭୋଗ ଲଗାଏ। ତ ଆପଣମାନେ କିପରି ମାଣବସା ସହ ସୁଦଶା ବ୍ରତ ଦୁଇଟି ଯାକ ପୂଜା କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, କାରଣ ଏଥିରେ ଯଦି ସେୟାର କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯେହେତୁ ମାଣବସା ଗୁରୁବାର ଓ ସୁଦଶା ବ୍ରତ ଗୋଟିଏ ଦିନରେ ପଡ଼ୁଛି, ତେଣୁ ଆମକୁ ଏଇସବୁ ବିଶେଷ କିଛି ଅଧିକା ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ। ତେଣୁ ଆଗରୁ ଯଦି ଏଥିପାଇଁ ଆମେ ପ୍ରସ୍ତୁତ କରିବା ତ ଆମକୁ ସବୁ ସୁବିଧା ହେଇଯିବ। ଆଉ ପ୍ରାୟତଃ ଯେଉଁମାନେ ପ୍ରପରଲି ମାଣ ବସେଇକି ପୂଜା କରନ୍ତି, ଶାଶୁମାନେ ହିଁ ପୂଜା ପ୍ରସ୍ତୁତି କରିନିଅନ୍ତି, ଆଉ ବୋହୂଟି ତାଙ୍କୁ ସବୁ ହେଲ୍ପ କରିଥାଏ। ତ କାମ ସବୁ ଅଧା ଅଧା ବାଣ୍ଟି ହୋଇଯାଏ। କିନ୍ତୁ ଯେଉଁମାନେ ଏକଲା ଥିବେ, ତ ମୋ ଭଳି, ତ ମୁଁ ଭାବୁଛି ସେମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ ହେବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ ତ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରନ୍ତୁ।